ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣ ତାର ଚେର ଲମ୍ବିଛି ଆମେ କହିପାରିବା ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେକୁ। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ବଡ଼ ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି। ଆତଙ୍କବାଦ ଆକ୍ରମଣ ପାଇଁ 3ରୁ 4 ମାସ ପୂର୍ବରୁ ପ୍ଲାନ୍ କରାଯାଉଥିଲା। ଯୋଜନା କରିଥିଲେ କିଏ? ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ। ଏକାଧିକ ସ୍ଥାନରେ ବ୍ଲାଷ୍ଟ କରିବା ପାଇଁ ଆତଙ୍କୀମାନଙ୍କର ପୁରା ପ୍ଲାନିଂ ରହିଥିଲା। ଡାକ୍ତରମାନଙ୍କ ବ୍ରେନ୍ ୱାଶ କରିଥିଲା ମୌଲଭୀ ଇରଫାନ ଅହମ୍ମଦ। ଇଏ ବଡ଼ ଖବର, ଇଏ ବଡ଼ ତଥ୍ୟ। ବିସ୍ଫୋରଣ ପୂର୍ବରୁ ପିଓକେରେ ତିନି ତିନି ଥର ମିଟିଂ କରାଯାଇଥିଲା। ବିସ୍ଫୋରଣ ପୂର୍ବରୁ ଦିଲ୍ଲୀର ବିଭିନ୍ନ ଛକ ବୁଲିଥିଲା I-20 car. ବିସ୍ଫୋରଣରେ ବ୍ୟବହାର ହୋଇଛି ହାଇଗ୍ରେଡ୍ ବିସ୍ଫୋରକ ଏବଂ ଆତଙ୍କୀ ମଡ୍ୟୁଲକୁ ବାହାରୁ ନିୟନ୍ତ୍ରଣ କରାଯାଇଥିବା ତଥ୍ୟ ବି ସାମ୍ନାକୁ ଆସୁଛି। ଦିଲ୍ଲୀ ବିସ୍ଫୋରଣ ପାଇଁ ପିଓକେରେ ପ୍ଲାନିଂ କରାଯାଇଥିଲା, ତିନି ତିନି ଥର ମିଟିଂ କରାଯାଇଥିଲା। 3ରୁ 4 ମାସ ପୂର୍ବରୁ ପ୍ଲାନିଂ କରାଯାଉଛି ଏବଂ ଯୋଜନା କିଏ କିଏ କରୁଛନ୍ତି? ଲସ୍କର ଏ ତୋଇବା, ଜୈଶ ଇ ମହମ୍ମଦ ଆତଙ୍କୀ ସଂଗଠନ ଏବଂ ଏକାଧିକ ସ୍ଥାନରେ ବ୍ଲାଷ୍ଟ କରିବା ପାଇଁ ଆତଙ୍କୀମାନଙ୍କର ଯୋଜନା ରହିଥିଲା। ସବୁଠୁ ବଡ଼ କଥା ହେଉଛି, ଯେଉଁ ଯେଉଁ ଡାକ୍ତରଙ୍କ ଇନଭଲଭମେଣ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, 6 ଜଣଙ୍କର, ତାଙ୍କର ବ୍ରେନ୍ ୱାଶ କରାଯାଇଥିଲା। କିଭଳି ଭାବରେ ସେମାନେ ଏହି ଆତଙ୍କୀ ଘଟଣାକୁ ଅଞ୍ଜାମ ଦେଇପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ବ୍ରେନ୍ ୱାଶ କରାଯାଇଥିଲା, ଯେଉଁଥିପାଇଁ ତାଙ୍କୁ ସହଯୋଗ ଏମାନେ କରିଥିଲେ। କିନ୍ତୁ ଏ ଘଟଣାରେ ବର୍ତ୍ତମାନ ସମୟରେ ଏ ଆତଙ୍କୀ ମଡ୍ୟୁଲକୁ ବାହାରୁ ପୁରା ଅପରେଟ୍ କରାଯାଉଥିବାର କଥା ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି, 3ରୁ 4 ମାସ ଧରି ଭାରତରେ କିଭଳି ଭାବରେ ଆତଙ୍କବାଦୀ ଆକ୍ରମଣ କରିବେ ତାର ପୁରା ଷଡ଼ଯନ୍ତ୍ର କରୁଥିଲା ପାକିସ୍ତାନ। ଇଏ ପାକିସ୍ତାନକୁ ନିହାତି ଭାବରେ ୟାର ପ୍ରାପ୍ୟ ଦେବାକୁ ପଡ଼ିବ, ଯେଉଁଭଳି ଭାବରେ ଘଟଣା ଘଟିଛି। ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ସେଦିନ ସମସ୍ତଙ୍କ ଛାତିକୁ ଥରାଇ ଦେଇଥିଲା। ଆପଣ ଦେଖନ୍ତୁ ଏ ଭିଜୁଆଲ, ଜନଗହଳିପୂର୍ଣ୍ଣ ଏରିଆ ରହିଛି, ଲୋକଙ୍କର ଭିଡ଼ ରହିଛି, ଗାଡ଼ିର ଭିଡ଼ ରହିଛି, ବାହାରେ ଭିତରେ ବିଜନେସ୍ ଚାଲିଛି ବା ଯେଉଁ ବ୍ୟବସାୟୀ ପେଣ୍ଠସ୍ଥଳୀ ରହିଛି ସେଠି ବିଜନେସ୍ ଚାଲିଛି। କିନ୍ତୁ କିଭଳି ଭାବରେ ଏହି ଘଟଣା ଘଟିଲା ତାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଏବଂ ଜୈଶ ଇ ମହମ୍ମଦ ପ୍ଲାନିଂ କରିଥିବା ସୂଚନା ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ୟାକୁ ଆମେ ସାଂଘାତିକ କହିପାରିବା। 3ରୁ 4 ମାସ ପୂର୍ବରୁ ପ୍ଲାନିଂ, 3ରୁ 4 ଥର ପିଓକେରେ ମିଟିଂ ଏବଂ ଡକ୍ଟରମାନଙ୍କ ବ୍ରେନ୍ ୱାଶ। ଏ ପ୍ରସଙ୍ଗକୁ ଆପଣ କିଭଳି ଦେଖୁଛନ୍ତି? ଇଏ କେତେ ବଡ଼ ଲିଙ୍କ ବର୍ତ୍ତମାନ ସମୟରେ ଆମେ କହିପାରିବା ଏନ୍ଆଇଏ ହାତରେ ଲାଗିଛି?
ଦେଖନ୍ତୁ, କେତେ ଗୁଡ଼ିଏ ସଂଗଠନ ଆମ ଦେଶ ଭିତରେ ଅଛନ୍ତି, ଯୋଉମାନେ ଆମେ ଯୋଉ ମାନେ କହୁଛେ କି ସ୍ଲିପର ସେଲ୍, ସେ ସ୍ଲିପର ସେଲ୍ ସେମାନେ ଆକ୍ଟିଭେଟ ହଉଛନ୍ତି। ଆଉ ଯେତେ ଯାଏ ଜଣକୁ ଗୋଟେ ଦେଶ ପାଇଁ ଯଦି ଲଢିବା ପାଇଁ ଇଚ୍ଛା ନଥିବ, ସେଥିରେ ଅନୁମାନ କରିବେ ତାଙ୍କର ବ୍ରେନ୍ କୋଉପଟେ ରାସ୍ତାକୁ ଯାଉଛି। ଏଥିରେ ଦେଖିପାରୁଥିବେ ଯେ ଆମର ନେଇବରିଂ କଣ୍ଟ୍ରି ଯିଏକି ପାକିସ୍ତାନ, ସେ ସବୁବେଳେ ଲାଗି ରହିଥାଏ କିଛି ନା କିଛି ଏମିତିଆ କାମ କରିବା କି ଇଣ୍ଡିଆ ଡାଉନ ହବ, ଇଣ୍ଡିଆ ସବୁବେଳେ ତଳେ ରହିବ। ଆଉ ଆମ ଭିତରେ ବି କେତେ ଗୁଡ଼ିଏ ଲୋକ, କେତେ ଗୁଡ଼ିଏ ମାନେ ସଂଗଠନ ଅଛନ୍ତି, ଯୋଉମାନେ ଚାହୁଁଛନ୍ତି ଦେଶ କେମିତି ପ୍ରୋଗ୍ରେସ ନ କରୁ ଆଉ ଦେଶ କେମିତି ବର୍ବାଦ ହଉ, ତାକି ଟୁକୁରା ଟୁକୁରା ହଉ ଆଉ ଆମେ ଆସିକି ରାଜତ୍ୱ କରିବା। ସେଇ ମେଣ୍ଟାଲିଟିରେ ସେମାନେ ଫରେନରୁ ପାଇକି ଏଗୁଡା କରୁଛନ୍ତି। Not ୱିଥଷ୍ଟାଣ୍ଡିଂ ଏଇ ଜିନିଷ ଗୁଡାକ, ଯାହା କିଛି ଗୋଟେ ଘଟିଗଲା, ଏଇଟା ବହୁତ କଷ୍ଟଦାୟକ ଆଉ ଦୁଃଖଦାୟକ। କିନ୍ତୁ ଆମକୁ ମୁଁ ଆଜ ଏ ରିଟାୟାର୍ଡ ଫୌଜି ଅଫିସର ହିସାବରେ ମୁଁ ଆପ୍ରିସିଏଟ କରିବି କି ଆମର ଇଣ୍ଡିଆନ ଇଣ୍ଟେଲିଜେନ୍ସ, ଚାହେ ଆଇବି ହଉ, ଚାହେ ର ହଉ, ଚାହେ ଆର୍ମି ଇଣ୍ଟେଲିଜେନ୍ସ ହଉ, ସେମାନେ ବହୁତ ଉଚ୍ଚ କୋଟିର ପରିଚୟ ଦେଇଛନ୍ତି କି ଦେଶକୁ ରକ୍ଷା କରିବାକୁ ଆଉ ଟାଇମଲି ଇଣ୍ଟେଲିଜେନ୍ସ ରିପୋର୍ଟ ନବା ପାଇଁ। ଆଉ ସେଇ କାରଣରୁ ଆପଣ ଖବର କାଗଜରୁ, ଟିଭି ନ୍ୟୁଜରୁ ଆମେ ଯାହା ଜାଣିପାରୁଛେ, ବହୁତ ଗୁଡାଏ ମଡ୍ୟୁଲକୁ ସେମାନେ ଧରି ପାରିଛନ୍ତି। ଆଉ ତା ଭିତରେ ବି ଆପଣ ଶୁଣିପାରୁଥିବେ କି ଯାହାକୁ ଡକ୍ଟର କହନ୍ତି, ଚାରି ଜଣ ଡକ୍ଟର, ମୁଁ ତ କହିବି ଡକ୍ଟର ନାହିଁ, ଆତଙ୍କବାଦୀ। ସେଇ ଚାରି ଆତଙ୍କବାଦୀ, କାହିଁକି ନା ଡକ୍ଟର ନାଁଟା ହଉ ସେ ପ୍ରଫେସନକୁ ବଦନାମ କରୁଛି, ମାନେ ପ୍ରଫେସନଟାକୁ ବଦନାମ କଲା ଡକ୍ଟରର।
ଛଅ ଜଣ
ତେଣୁ ତାକୁ ମୁଁ ଡକ୍ଟର ନ କହିକି ତାକୁ କହିବି ଆତଙ୍କବାଦୀ। ସେଇ ଚାରି ତାଙ୍କ ଭିତରୁ ଜଣେ ଯିଏକି ଜ୍ଞାନ ପାଇଛି କେମିତି ଗୋଟେ ଲିକ୍ୱିଡ ତିଆରି କରିକି ହଜାର ହଜାର ହିନ୍ଦୁକୁ ମାରିବା ପାଇଁ ବସିଛି, ଆଉ ସେଇ ମେଣ୍ଟାଲିଟିରେ ଲୋକ ଯଦି ରହିବ, ସେଇଭଳିଆ ଲୋକକୁ କିଛି ନାହିଁ, ଧର ତାକୁ ଖତମ କର। ଏଇଟା ହଉଛି ଓନ୍ଲି ଅଲ୍ଟରନେଟିଭ। ଆମେ ନିଜକୁ ନିଜ ଡେମୋକ୍ରେସି, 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 ଆମର ସେକ୍ୟୁଲାରିଜମ, ସେକ୍ୟୁଲାରିଜମ ଏଗୁଡା କହୁଛେ, କାହିଁକି ଆମେରିକାରେ ଏ ଜିନିଷଟା ନାହିଁ? ୟୁଏସଏ ବି ଡେମୋକ୍ରେସି, କିନ୍ତୁ ଯେମିତି ଟ୍ରମ୍ପ ଆସିଲା, ସିଏ ତ ତାର ହୁକୁମ ଦେଇକି ଚାଲିଲା, ତାର ତ ଅର୍ଡର ଦେଇକି ତାର କାରବାଇ ହେଇପାରିଲା। ଆଉ ଯୋଉମାନେ ସବୁ ଚେଷ୍ଟା କରୁଛନ୍ତି କି ସେଇଭଳିଆ କାମ କରିବାକୁ, ସେ ନିପାତ କରିଦଉଛି। ଆମେ ସେଇଭଳିଆ ଫଲୋ କରିବା, ଦୟା ଭାବଟା ଦେଖିବା ବିଲକୁଲ ନାହିଁ। ଟିକେ ବି ଡାଉଟ ହଉଛି, ପୁରା ନିପାତ। ଆଉ ଖାଲି ସିଏ ନାହିଁ, ଏଣ୍ଟାୟାର ତାର ମାନେ ଯୋଉ ଲିନିଏଜ, ତାର ଯୋଉ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସମସ୍ତଙ୍କୁ ନେଇକି ତାଙ୍କୁ କଡା ଶିକ୍ଷା ଦବ। That is the only way out. ଆପଣ ଦେଖନ୍ତୁ, ଯେତେବେଳେ ପଞ୍ଜାବରେ ଗୋଟେ ଘଟଣା ଘଟିଥିଲା, ସେଇ ସମୟରେ ଯୋଉ ଡିଜି ପୋଲିସ ଥିଲେ, ରୁବେରିଓ I think ତା ନାଁଟା ମୋ ମନେ ପଡୁଛି, ରୁବେରିଓ, ଯିଏ ନାହାନ୍ତି, ମାନେ ମରିଗଲେଣି। କିନ୍ତୁ ସିଏ କଣ କଲେ? ସେମାନେ ଯେମିତି ତମେ ଯଦି ଆତଙ୍କବାଦୀ ଖେଳେଇକି ତାଙ୍କର ବନ୍ଧୁବାନ୍ଧବକୁ, ତାଙ୍କ ଲୋକକୁ ମାରିଲେ, ଏମାନେ ସେମିତି ଯୋଉ ଆତଙ୍କବାଦୀ କି ଧରିଲେ ବା ଧରି ପାରିଲେନି, ତାଙ୍କର ଫ୍ୟାମିଲିକୁ ନିପାତ କରିବା ଆରମ୍ଭ କଲେ, ଟିଟ୍ ଫର ଟ୍ୟାଟ୍। ସେଇ ପରିସ୍ଥିତିରେ ଆସିଲେ ହିଁ ହବ। ଆଜି ପୁରା ଦେଶବାସୀ ପୁରା ରାଗରେ ତମତମ ହେଇକି ରହିଛନ୍ତି, ବଟ୍ ଭାଗ୍ୟବଳ ଆମର ଇଣ୍ଟେଲିଜେନ୍ସ ଟାଇମଲି ଇନଫର୍ମେସନ ଦେଇପାରିଲା ଆଉ ସମସ୍ତଙ୍କୁ ଆକ୍ଟିଭେଟ କରିପାରିଲା। ଏଇଟା ଉପରେ କେମିତି ଯୋଉ ଘଟଣା ମାନେ ହଉ ନ ହଉ, କିନ୍ତୁ ଅନଲକିଲି ଏଇଟା ଗୋଟେ ହେଇଗଲା, ଯୋଉଟା କି ଇଏ ବି ତରବରରେ ଏଇ ଘଟଣାଟା ଘଟିଛି।
ବିଲକୁଲ।
ଯାହା ମୁଁ ଇନଫର୍ମେସନ ପାଉଛି, ସିଏ ତରବରରେ ଯିବାକୁ ଚାହୁଁଥିଲା, ଆରେଷ୍ଟ ହବାକୁ ଚାହୁଁନଥିଲା। ଆଉ ସେଇ ପରିସ୍ଥିତିରେ ଗଲାବେଳେ ତାର ପଛ ସିଟରେ ସେ ରଖିଥିଲା ତାର ନାଇଟ୍ରେଟ ସଲ୍ୟୁସନ ଆଉ ଯାହା ଇଏ କରିବା ପାଇଁ, ସେଇ ପରିସ୍ଥିତିରୁ ସିଏ ଯାଇଛି।
ବିଲକୁଲ। ବ୍ରିଗେଡିୟର ପାଣିଗ୍ରାହୀ, ଇଏ ବଡ଼ କଥା ଯେ ଆତ୍ମଘାତୀ ବିସ୍ଫୋରଣର ଇଏ ବିଲକୁଲ ପାଟର୍ନ ଅନୁସରଣ କରିନଥିଲା, ଯାହା ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏ ଘଟଣାରେ ଯେତେବେଳେ ପାକିସ୍ତାନର ଲିଙ୍କ କଥା ସାମ୍ନାକୁ ଆସୁଛି, ଆପଣଙ୍କୁ ଲାଗୁନି ଯେ ୟାର ମୂଲ୍ୟ ପାକିସ୍ତାନ ଦେବାକୁ ପଡ଼ିବ? କାରଣ ବିଗତ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଛନ୍ତି, ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି ଏବଂ କିଛି ବି ଯଦି ପାକିସ୍ତାନ ହରକତ କରୁଛି, ତାହେଲେ ତାର ଜବାବ ଦେବାକୁ ପଡ଼ିବ। ଏବଂ ଆଜି ବୋଧହୁଏ ସେ ସ୍ଥିତି ଆସିଯାଇଛି ଭାରତୀୟ ସେନା ପାଇଁ, ଭାରତୀୟ ଯବାନମାନଙ୍କ ପାଇଁ ଜବାବ ଦେବା ପାଇଁ।
ଦେଖନ୍ତୁ, ଆପଣ ଠିକ ଇଏଟା କହିଲେ। ଆମର ଯୋଉ ଅପରେସନ ସିନ୍ଦୁରଟା ବନ୍ଦ ହେଇନି, ଅପରେସନ ସିନ୍ଦୁରଟା ଖାଲି ସ୍ଥଗିତ ହେଇଛି, ଖାଲି ତାକୁ ଡିଲେ କରାଯାଇଛି। ତ ଏନି ଟାଇମ ଆକ୍ଟିଭ, କିନ୍ତୁ ଆମକୁ ଇମିଡିଏଟଲି କୌଣସି ଆକ୍ସନ ନବା ପୂର୍ବରୁ ସବୁ ଦୃଷ୍ଟିକୁ ଭାବି ଚିନ୍ତିକି ଆକ୍ସନ ନବାଟା ନିହାତି ଦରକାର। ସେଇ ଦୃଷ୍ଟିରୁ ଏଗେନ୍ ଯାହା ଖବରରେ ମୁଁ ପାଇଲି, ଇଭେନ ଜମ୍ମୁ କାଶ୍ମୀରର police, they have played a good role କି ତାକୁ ଠାବ କରିବାକୁ ଆଉ କିଏ କିଏ ତା ଭିତରେ ଇନଭଲଭମେଣ୍ଟ ଅଛନ୍ତି, ସେମାନଙ୍କୁ ଠାବ କରିକି ତାଙ୍କୁ କେମିତି ଇଏ କରିପାରିବେ। ସେଇ ଦୃଷ୍ଟିରୁ ସେମାନେ ବି ସାବାସୀ ନବା କଥା କି ସେମାନେ ବି ଦେଶ ପାଇଁ ଦେଖେଇଛନ୍ତି, କେତେ ଗୁଡ଼ିଏ ପୋଲିସ କର୍ମଚାରୀ, କି ଦେଶ ପାଇଁ ଏମିତି ଘଟଣା ଘଟିଛି। ଆଉ ଯଦି ଥରେ କନଫର୍ମ ହେଲା ଗଭର୍ଣ୍ଣମେଣ୍ଟକୁ କି ଏମାନେ ଜାଣିଶୁଣି ଏଇଟା କରିଛନ୍ତି ଆଉ ସେଥିରେ ପାକିସ୍ତାନର ଜୈସେ ଅର୍ଗାନାଇଜେସନ ଇନଭଲ୍ଭ ଅଛି, ଆକ୍ସନ ହବ, ନିଶ୍ଚୟ ହବ। ମୋଦି ଛାଡିବନି।
ବିଲକୁଲ। ମୁଁ ଅନୁରୋଧ କରିବି ବ୍ରିଗେଡିୟର ପାଣିଗ୍ରାହୀ ଆମ ସହିତ ଯୋଡ଼ି ରହିବା ପାଇଁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ନ୍ୟୁଜ୍ ରୁମ୍ରୁ ସୁକାନ୍ତ ରାଉତରାୟ, ଡେପୁଟି ମ୍ୟାନେଜିଂ ଏଡିଟର କୋଅର୍ଡିନେସନ ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁକାନ୍ତ, ଇଏ ଯେଉଁ ପୁରା ପ୍ରସଙ୍ଗ ଏବଂ ପୁରା ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଇଏ ସମସ୍ତଙ୍କୁ ଚମକେଇ ଦେଲା ଭଳିଆ ତଥ୍ୟ ସାମ୍ନାକୁ ଆସୁଛି। କାରଣ ଦେଖନ୍ତୁ, ପିଓକେରେ ପ୍ଲାନିଂ କରାଯାଉଛି ଏବଂ ଦିଲ୍ଲୀର ବ୍ଲାଷ୍ଟ, ୟାକୁ ଆମେ ବିଲକୁଲ ବି ଆତ୍ମଘାତୀ କହିପାରିବା ନାହିଁ। କାରଣ ଯେଉଁ ନୂଆ ତଥ୍ୟ ଆସୁଛି, ଇଏ ଆତ୍ମଘାତୀର ପାଟର୍ନ ହିଁ ନଥିଲା। ଇଏ ତଥ୍ୟ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ, ଅପରେସନ ସିନ୍ଦୁର ଯେତେବେଳେ ମେ ମାସରେ ହେଲା, ତାପରେ କୁହାଯାଉଥିଲା ଯେ ଆଉ ବୋଧହୁଏ ଆତଙ୍କୀ ଆକ୍ଟିଭିଟିଜ କମିବ।
କିନ୍ତୁ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଭାରତୀୟ ସୈନ୍ୟ କଡ଼ା ଜବାବ ଦେବା ପରେ ସେମାନେ କିନ୍ତୁ ତାଙ୍କର ପୁରା ପ୍ଲାନ୍ ଥିଲା ଯେ ଆଉ ଏକ କିଭଳି ଭାବରେ ବିସ୍ଫୋରଣ କରାଯାଇପାରିବ ଭାରତର ବିଭିନ୍ନ ସ୍ଥାନରେ ଏବଂ ପର୍ଟିକୁଲାରଲି ସେମାନେ ଟାର୍ଗେଟ କରୁଥିଲେ ଦିଲ୍ଲୀକୁ। ତ ସେଥିପାଇଁ ପିଓକେ, ପାକିସ୍ତାନ ପାକ୍ ଅକୁପାଏଡ୍ କାଶ୍ମୀର ଅଞ୍ଚଳରେ ସେମାନେ ତାଙ୍କର ଯେଉଁ ଆଇଏସ୍ଆଇ ଏବଂ ତାଙ୍କର ଟେରର ଗ୍ରୁପ୍, ସେମାନେ ଗୋଟେ ବଡ଼ ମିଟିଂ କରିଥିଲେ। ତିନିଥର ବସିଛନ୍ତି, କିଭଳି ଭାବରେ ବର୍ତ୍ତମାନ ଭାରତରେ ଯେଉଁ ସ୍ଲିପର ସେଲ୍ ଅଛି ଏବଂ ଯେଉଁ ନେଟୱାର୍କ ମାନେ ଅଲରେଡ଼ି ଡିଫଙ୍କ୍ଟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆକ୍ଟିଭେଟ୍ କରାଯିବ, ଏ ନେଇକି ଗୋଟେ ବଡ଼ ପ୍ଲାନ୍ ହେଇଥିଲା। ସେଥିପାଇଁ କାଶ୍ମୀରର ଗୋଟେ ଜଣକୁ ଦାୟିତ୍ୱ ଦିଆଯାଇଥିଲା ଯେ ଜଣେ ମୌଲବୀ, ସିଏ ତାର ନିଜର ନେଟୱାର୍କ ଲଗେଇକିରି ଯେତେ ସବୁ ଯେଉଁ ଡକ୍ଟରମାନଙ୍କୁ ସେ ଟାର୍ଗେଟ କରିଥିଲା। ଯେଉଁ ଆମେ କହୁଛେ ଯେ ନାଇଁ, ଡକ୍ଟର ମଡୁଲ ବାସ୍ତବରେ ଦିଲ୍ଲୀ ବ୍ଲାଷ୍ଟ ପଛରେ ଅଛି, ତ ସେମାନେ କେବଳ ଏଇ ଯେଉଁ ବ୍ଲାଷ୍ଟ ହେଇଛି, ଏଇଟା ତ ଆକସ୍ମିକ ହେଇଛି ବୋଲି ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, କିନ୍ତୁ ତା ପଛରେ ଗୋଟେ ବହୁତ ବଡ଼ ରଣନୀତି ଥିଲା ଯେ ଦିଲ୍ଲୀରେ ସିରିଜ ଅଫ୍ ବ୍ଲାଷ୍ଟ ଏବଂ ବହୁତ ବଡ଼ ବଡ଼ ବ୍ଲାଷ୍ଟ କରିବା ପାଇଁ ସେମାନେ ପ୍ଲାନ୍ କରୁଥିଲେ। ସେଇଥିପାଇଁ ଫରିଦାବାଦରେ ଆଣିକି ସେମାନେ 3000 କେଜି ପାଖାପାଖି ଯେଉଁ ବିସ୍ଫୋରକ ନେଇକି ସେମାନେ ଲୁଚେଇକି ରଖିଥିଲେ। ତେଣୁ ଧୀରେ ଧୀରେ ତାକୁ ଚ୍ୟାନେଲାଇଜ୍ କରିଥାନ୍ତେ ଏବଂ ବିଭିନ୍ନ ସ୍ଥାନକୁ ପଠେଇଥାନ୍ତେ। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ନେଟୱାର୍କ ପୂର୍ବରୁ ପାକିସ୍ତାନ ହ୍ୟାଣ୍ଡଲର ମାନେ ସେମାନେ ଗୋଟେ ବଡ଼ ରଣନୀତି କରିଥିଲେ ଏବଂ ଯେଉଁମାନେ ଆଗରୁ ଟ୍ରେନିଂ ନେଇଥିଲେ, ଟେରର ଟ୍ରେନିଂ, କିନ୍ତୁ ଭାରତର ଯେଉଁ ଆକ୍ସନରେ ସେମାନେ ଦବି ଯାଇଥିଲେ ବା ଡରି ଯାଇଥିଲେ, ସେମାନଙ୍କୁ ପୁଣି ଆଉ ଥରେ ରିଆକ୍ଟିଭେଟ୍ କରିବା ପାଇଁ ମୋଟା ଅଙ୍କର ପଇସା ସେମାନେ ଦେଇଥିଲେ। ତା ସହିତ ଯେଉଁମାନେ ସ୍ଲିପର ସେଲ୍ରେ ଥିଲେ, ଯେଉଁ ଦେଖନ୍ତୁ, ଅଲରେଡ଼ି ପାକିସ୍ତାନର ଯେଉଁ ଆଇଏସ୍ଆଇ ବର୍ତ୍ତମାନ ସାରା ଭାରତରେ ତାର ସ୍ଲିପର ସେଲ୍ ଅଛି, ବିଭିନ୍ନ ଷ୍ଟେଟ୍ରେ ଅଛି, ସେମାନେ ଡିଫଙ୍କ୍ଟ ଅବସ୍ଥାରେ ଅଛନ୍ତି। ତାଙ୍କୁ କିଭଳି ଭାବରେ ଆକ୍ଟିଭେଟ୍ କରାଯିବ ଏବଂ ତାଙ୍କୁ କିଭଳି ଭାବରେ ମୋଟିଭେଟ୍ କରାଯିବ, ସେଥିପାଇଁ ମଧ୍ୟ ସେମାନେ ଫଣ୍ଡିଂ କରିଥିଲେ, ଯାହା ବର୍ତ୍ତମାନ ଇନଭେଷ୍ଟିଗେସନରୁ ସାମ୍ନାକୁ ଆସୁଛି। ତେଣୁ ଏଇଟା ଗୋଟେ ବହୁତ 3-4 ମାସ ତଳୁ ଗୋଟେ ବଡ଼ ପ୍ଲାନିଂ ଥିଲା ଦିଲ୍ଲୀରେ ଗୋଟେ ବଡ଼ ଧମାକା କରିବା ପାଇଁ। ତେଣୁ ସେଥିପାଇଁ ସେମାନେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ଯେଉଁମାନେ ଆକ୍ଟିଭେଟ୍ ହେଇପାରିବେ ସେମାନଙ୍କୁ କାମରେ ଲଗେଇଥିଲେ। ଏବଂ କୁହାଯାଉଛି ଯେ ଯେହେତୁ ଫରିଦାବାଦର ଯେଉଁ ଅଲ୍ ଫଲା ୟୁନିଭର୍ସିଟି ଅଛି, ସେଠି ଯେଉଁ ଡକ୍ଟରମାନେ ନେଟୱାର୍କରେ ଥିଲେ, ସେମାନେ ସବୁ ଆଗରୁ ମେମ୍ବର ଥିଲେ, ଏଇ ଯେଉଁ ଟେରର ଗ୍ରୁପର ମେମ୍ବର ଥିଲେ। ସେମାନଙ୍କୁ ଆଉ ଥରେ ପୁଣି ବ୍ରେନ୍ ୱାଶ୍ କରିକି ସେମାନଙ୍କୁ ଆକ୍ଟିଭେଟ୍ କରାଯାଇଥିଲା ଏବଂ ସେହି ରଣନୀତି ଅନୁସାରେ ସେମାନେ କାମ କରୁଥିଲେ। ଏଇଟା କିନ୍ତୁ ମାନିବାକୁ ପଡ଼ିବ, ଯେହେତୁ ଭାରତୀୟ ଯେଉଁ ବିଭିନ୍ନ ଜାମ୍ମୁ କାଶ୍ମୀର ପୋଲିସ, ସେପଟେ ଦିଲ୍ଲୀ ପୋଲିସ।
ବିଲକୁଲ, ସେମାନଙ୍କୁ ଖୁବ୍ ସାଧୁବାଦ, କାରଣ ଯେଉଁଭଳି ଭାବରେ ସେମାନେ ଅପରେସନ କରିବା ପୂର୍ବରୁ ପୁରା ଚେର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଥିପାଇଁ ହିଁ ଏଇ ଯେଉଁ ସ୍ଲିପର ସେଲ୍ ହଡ଼ବଡ଼େଇ ଯାଇଥିଲେ ଏବଂ ଏଭଳି ଗୋଟିଏ ଆକସ୍ମିକ ଭାବରେ ଦୁର୍ଘଟଣା ଘଟିଗଲା ବା ବିସ୍ଫୋରଣ ଘଟିଲା। ମୁଁ ଫେରୁଛି ସୁକାନ୍ତ ଆପଣଙ୍କ ପାଖକୁ। ବ୍ରିଗେଡିୟର ପାଣିଗ୍ରାହୀ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଏଠି ଗୋଟେ ବଡ଼ କଥା ଆସୁଛି, ସ୍ଲିପର ସେଲ୍ ଏମାନେ ବର୍ତ୍ତମାନ ସମୟରେ ଆକ୍ଟିଭ ହେଉଛନ୍ତି। ଏମାନଙ୍କୁ ଆକ୍ଟିଭେଟ୍ କରିବା ପାଇଁ ପୁରା ପ୍ରୟାସ ପାକିସ୍ତାନ ବା ଆତଙ୍କୀ ସଂଗଠନ ମାନେ କରୁଛନ୍ତି, ସେଥିପାଇଁ ପଇସା ବି ଖର୍ଚ୍ଚ କରୁଛନ୍ତି। ତ ଭାରତ ଭିତରେ ରହିଥିବା ସ୍ଲିପର ସେଲ୍କୁ ଚିହ୍ନିବା କେତେ ଚ୍ୟାଲେଞ୍ଜ ରହିବ ଏବଂ ଚିହ୍ନିବା ପରେ କ'ଣ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଯେତିକି ସବୁ ମୌଲବୀ ଅଛନ୍ତି, ଖାସ କରିକି ଇଣ୍ଡିଆରେ, ସେମାନେ they play the most dirty game. ସେମାନେ ହିଁ ଲୋକଙ୍କୁ ଭୟଭୀତ କରନ୍ତି, ସେମାନେ ହିଁ ଲୋକଙ୍କୁ ଆଟ୍ରାକ୍ସନ କରନ୍ତି ବା ପଇସା ଦବା, ଅନ୍ୟ କିଛି ସାମାନ ଦେବା, ଇଏ କରିବାରେ, ଆଉ ସେମାନେ ହିଁ କରନ୍ତି। ନହେଲେ ଯିଏକି ଟେକ୍ନିକାଲ ଡକ୍ଟର ହିସାବରେ, ଯୋଉଟାକି ଆମେ ସମସ୍ତେ ନେକ୍ସଟ ଟୁ ଗଡ କୁ ଡକ୍ଟର ବୋଲି ଭାବୁ, ସେଇଭଳିଆ ଲୋକକୁ ଯଦି ସେମାନେ ବ୍ରେନ ୱାଶ କରିକି ଏଇଭଳିଆ ଜିନିଷରେ ଲଗେଇଲେ କି ତୁମେ ଏଥିରେ ସାମିଲ ହୁଅ, ତୁମେ ତୁମର ଯୋଉ ବ୍ରେନ ଅଛି ତାକୁ ଆକ୍ଟିଭେଟ କରିକି ତମର ଜାତି ପାଇଁ ଲଢେଇ କର କି ତମର ସଂଗଠନ ପାଇଁ ଲଢେଇ କର, ଏଇଟା ଯୋଉ କହୁଛନ୍ତି, ଆମକୁ ସେମାନଙ୍କୁ ପ୍ରଥମେ ଯୋଉ ଗଛର ମୂଳଦୁଆ ଅଛି ତାକୁ କାଟିଲେ ଦେଇକିରି ଗଛଟା ବଢିବନି। ଆମକୁ ଦେଖିବାକୁ ପଡିବ କି ଗୋଟେ strict rule across the country, ଗୋଟିଏ ରୁଲ ହବା ଦରକାର, ନା କି ମୁଁ ରହିଲି ଫଲାନା ଜାତିରେ ତ ମୋର ଏଇଟା ରୁଲ ହବ, ତା ପାଇଁ ସେଇଟା ରୁଲ ହବ, ଆ ପାଇଁ ଏଇଟା। That is the biggest drawback ଆମ ଭିତରେ। ଆମେ କାହିଁକି ସମସ୍ତେ ସ୍କୁଲକୁ ନ ଯିବା? ଆମେ କାହିଁକି ସମସ୍ତେ କଲେଜରେ ପାଠ ନ ପଢିବା? କାହିଁକି ଆମ ପାଇଁ ଅଲଗା ଅଛି? ଏଇ ଜିନିଷ ଗୁଡାକ ସମସ୍ତଙ୍କୁ ଭାବିବା ଦରକାର।
ଦେଖିବା ଦରକାର ଯେ ଏଇ ଜିନିଷ ଗୁଡାକ।
ବିଲକୁଲ, ଏବଂ ଯଦି କିଛି ଅଲଗା ହଉଛି, ଯଦି ତାର ଦେଶର ବିକାଶ ପାଇଁ ନ ଲାଗି ବିନାଶ ପାଇଁ ଲାଗୁଛି, ଅନ୍ତତଃ ତା ଉପରେ ଆଲୋଚନା କରିବାର ଆବଶ୍ୟକତା ରହୁଛି ଏବଂ ଆବଶ୍ୟକତା ମଧ୍ୟ ଏବଂ ଏ ଦିଗରେ ମଧ୍ୟ ଆଲୋଚନା କରିବାର ରହୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିବ ଏବଂ ସୁକାନ୍ତ ରାଉତରାୟ ମଧ୍ୟ ନ୍ୟୁଜ୍ ରୁମ୍ର ଆମ ସହିତ ଯୋଡ଼ି ରହିଛନ୍ତି। କାରଣ ପିଓକେରେ ପ୍ଲାନିଂ କରାଯାଉଛି, ଦିଲ୍ଲୀରେ ବ୍ଲାଷ୍ଟ ହେଉଛି, 3ରୁ 4 ମାସ ଧରି ଏହା ପରେ କାର୍ଯ୍ୟ କରାଯାଉଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ପିଓକେରେ ତିନି ତିନି ଥର ଏଥିପାଇଁ ସ୍ପେଶାଲ ମିଟିଂ ବି କରାଯାଇଛି ଏବଂ ଯେଉଁ ଡକ୍ଟରମାନଙ୍କୁ ଟାର୍ଗେଟ କରାଯାଇଛି, ଏମାନେ ସେଇ ଆତଙ୍କୀ ସଂଗଠନର ପୂର୍ବରୁ ସଦସ୍ୟ ରହିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ବ୍ରେନ୍ ୱାଶ୍ କରାଯାଉଛି ଏବଂ ପୁଣି ଥରେ ସେମାନଙ୍କୁ ଆକ୍ଟିଭ ମୋଡକୁ ଅଣାଯାଉଛି। କିନ୍ତୁ ଯେଉଁ କଥା ବ୍ରିଗେଡିୟର ପାଣିଗ୍ରାହୀ ସାମ୍ନାକୁ ଆଣୁଛନ୍ତି, ଯଦି ଦ୍ୱିତୀୟ ଭଗବାନ କୁହାଯାଉଥିବା ଡକ୍ଟରମାନେ ଏଭଳି କାର୍ଯ୍ୟ କରିବେ, ସେମାନଙ୍କୁ ବିଲକୁଲ ବି ମାଫ କରିବାର ଆବଶ୍ୟକତା ନାହିଁ ଏବଂ ଏ ଦିଗରେ ଭାରତ ଟିକେ କଠୋର ନୀତି ଆପଣେଇବା ଉଚିତ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ମଧ୍ୟ ରହିଛନ୍ତି ଏବଂ ସୁକାନ୍ତ ରାଉତରାୟ ନ୍ୟୁଜ୍ ରୁମ୍ରୁ ମଧ୍ୟ ଯୋଡ଼ି ରହିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କଠାରୁ ବର୍ତ୍ତମାନ ସମୟରେ ବୁଝିବା ପାଇଁ ଚେଷ୍ଟା କରିବୁ, କାରଣ ଯେଉଁଦିନ ଏ ଘଟଣା ଘଟିଥିଲା ସେଦିନ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ପରୋକ୍ଷରେ ବି ଆପଣ ଆଭାସ ଦେଇଥିଲେ ଯେ ଇଏ ଗୋଟିଏ ଆତଙ୍କୀ ହମଲା ଏବଂ ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଆଚମ୍ବିତ କରିବ। ପିଓକେରେ ପ୍ଲାନିଂ କରାଯାଉଛି, ଆକସ୍ମିକ ଭାବରେ ଦିଲ୍ଲୀରେ ବ୍ଲାଷ୍ଟ ଏଥିପାଇଁ ହେଉଛି କାରଣ ଜମ୍ମୁ କାଶ୍ମୀର ପୋଲିସ ଏବଂ ଆମ ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ସେଥିରେ କେଉଁଠି ନା କେଉଁଠି ସେମାନେ ବିଚଳିତ ହୋଇପଡ଼ିଥିଲେ, ଯେଉଁଥିପାଇଁ ଏଭଳି ଗୋଟିଏ ବିସ୍ଫୋରଣ ଘଟିଲା।
ଆଜ୍ଞା, ନିଶ୍ଚୟ। ସେ ପରଦିନର ସେ ଲମ୍ବା ଡିସ୍କସନ ଆପଣଙ୍କ ଷ୍ଟୁଡିଓରେ ମୋର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମନେ ଅଛି। ଆଉ ସେଇ ଯୋଉ ବିଭୀଷିକାମୟ ଇଭିନିଂ ଥିଲା, 6ଟା 55 ସମୟରେ ଏଭଳି ବିସ୍ଫୋରଣ ହେଲା ଏବଂ ଆମେ 9ଟା ବେଳେ ଡିସ୍କସନ ମଧ୍ୟ କରୁଥିଲେ। ଏବଂ ସେ ସମୟରେ ଯଦିଓ କୌଣସି ପ୍ରକାର ଅଫିସିଆଲି କୌଣସି ଷ୍ଟେଟମେଣ୍ଟ ଦିଆଯାଇନଥିଲା କି ଏଇଟା ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ କିମ୍ବା ଏଇଟା ଗୋଟେ ସାଧାରଣ ବିସ୍ଫୋରଣ, ଏପରିକି ଯେତେବେଳେ ପ୍ରାରମ୍ଭିକ ଇନପୁଟ ଆମ ପାଖକୁ ଆସିଥିଲା, ସେଥିରୁ ହୁଏତ କୁହାଯାଉଥିଲା ଯେ ଏଥିରେ ସିଏନଜି ଲାଗିଥିଲା ବା ସେଇ କାର ଏମିତି ଫୁଟି ଯାଇଥିବ। କିନ୍ତୁ ସେଇଠି ଆମର ପ୍ରାୟ ଆମର ପ୍ୟାନେଲରେ ବାକି ଯୋଉମାନେ ଥିଲେ ଏବଂ ମୁଁ ମଧ୍ୟ, ମୋର କ୍ଲିୟର ମନେ ଅଛି, ଆମେ ଏଟାକୁ ଗୋଟେ ଏକରକମ ସହମତି ପ୍ରକାଶ କରିଥିଲେ ଯେ ଏଇଟା ଗୋଟେ ଆତଙ୍କୀ କାର୍ଯ୍ୟକଳାପ ଏବଂ ଅତି ଶୀଘ୍ର ୟା ବିଷୟରେ ପୁଣି ଇନପୁଟ ମିଳିବ। ଆଉ ସେଇ ଷ୍ଟୁଡିଓରେ ବସିବା ଭିତରେ 2 ଘଣ୍ଟା ଭିତରେ ଆମ ଭିତରେ ପୁଣି ଫର୍ଦର ଇନପୁଟ ଆସିବାରେ ଲାଗିଥିଲା ଏବଂ ଆମେ ସେଇଦିନ ରାତିରେ, ପରଦିନ ରାତି ସୁଦ୍ଧା ଜାଣି ଯାଇଥିଲେ ଯେ ଏଇ କାର ଡ୍ରାଇଭର କିଏ, କିଏ ଓନର ଏବଂ କିଏ ନିଜକୁ ଆତ୍ମଘାତୀ ଆକ୍ରମଣରେ ନିଜକୁ ମାନେ ସୁଇସାଇଡ କରିଛନ୍ତି ଏବଂ କୋଉ କୋଉ ଅବସ୍ଥାରେ କାରରେ ଏବଂ କେତେ ପରିମାଣରେ ଏଥିରେ ଏକ୍ସପ୍ଲୋସିଭ ଥିଲା ଆଉ ତାଙ୍କର ଘର କୋଉଠି। ଏବଂ କାଲି ସକାଳ ସୁଦ୍ଧା ଅନେକ ଆରେଷ୍ଟ ମଧ୍ୟ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଜାଣି ସାରିଲେଣି ଯେ ୟା ଭିତରେ ଯୋଉ 6-7 ଜଣ ମେନ୍ ମାଷ୍ଟର ମାଇଣ୍ଡ ଯୋଉମାନେ ଥିଲେ, ଆଉ ଅଧିକାଂଶ ଦେଖାଯାଉଛି ଏଇ ଯୋଉ ଡାକ୍ତର ମାନେ ଥିଲେ ହରିୟାଣାର ଏବଂ ଜାମ୍ମୁ କାଶ୍ମୀର, ଏପରିକି ଆପଣଙ୍କର ଦେଖିବେ ହାଇଦ୍ରାବାଦରେ ମଧ୍ୟ ଜଣେ ଇନଭଲ୍ଭ ଥିଲେ ଏବଂ ଏଟିଏସ୍ ଗୁଜୁରାଟ ମଧ୍ୟ ଏଥିରେ ଅଛି। ତାମାନେ ବହୁତ ବଡ ନେଟୱାର୍କରେ ଥିଲେ ଏବଂ ସେମାନଙ୍କର କାର୍ଯ୍ୟକଳାପ ଥିଲା ମୁଖ୍ୟତଃ ଏଭଳି ଆତଙ୍କବାଦ। ଆଉ ଏଇଠି ମଧ୍ୟ ଜୈଶ ମହମ୍ମଦର ନାଁ ମଧ୍ୟ ଆସୁଛି, ଯୋଉଥିରୁ କି ଇନଷ୍ଟ୍ରକ୍ସନ ଆସିଥିଲା। ଆଉ ସେଦିନ ଆମେ ସ୍ଲିପର ସେଲ୍ ବିଷୟରେ ବି ଆଲୋଚନା କରୁଥିଲେ। ଏବେ ସବୁଠୁ ପ୍ରଣିଧାନ ଯୋଗ୍ୟ ହେଲା ଆପଣ ଯୋଉ ପ୍ରଶ୍ନଟି ପଚାରିଛନ୍ତି ଯେ ସେମାନେ ପ୍ୟାନିକ ହେଲେ କି। ଦେଖନ୍ତୁ, ପରଦିନ ନୁହେଁ, ତା ପୂର୍ବ ଦିନ ଠାରୁ ଆରେଷ୍ଟ ହେଇସାରିଥିଲା ଏବଂ ପ୍ରାୟ 360 କେଜି ଓଜନର ଆମୋନିୟମ ନାଇଟ୍ରେଟ୍ ଏବଂ ଅନ୍ୟ ପ୍ରକାର ଏକ୍ସପ୍ଲୋସିଭ ଆଇଟମ 2500 କେଜି, 2900 କେଜି ଓଜନ ଜବତ ହେଇସାରିଥିଲା। ତେଣୁ ହୁଏତ ଏଇଟା ଏକମାତ୍ର ବର୍ତ୍ତମାନ ଗୋଟେ ପ୍ଲଜିବଲ ଆଉ ବହୁତ ଇଏ ସମୀଚୀନ ଲାଗୁଛି ଯେ ବୋଧ ହୁଏ ସେମାନେ ପ୍ୟାନିକ ହେଲେ, ସେମାନେ ଭାବିଥିଲେ ଗୋଟେ ବଡ ଧରଣର ବିସ୍ଫୋରଣ କରିବେ ଏବଂ ଭିନ୍ନ ଭିନ୍ନ ଜାଗାରେ ଏକା ସମୟରେ, ସୋ that maximum ଜନଜୀବନକୁ ହାନି କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଧରା ପଡିଗଲା ସେମାନଙ୍କର ଟେରର ମଡ୍ୟୁଲ, ତେଣୁ ଏଇଟା ଏଣ୍ଟାୟାରଲି ପସିବଲ। ଏଇ ଯୋଉ ଉମର, ଯୋଉ ଡ୍ରାଇଭର, ତାଙ୍କୁ କୁହାଯାଇଥିଲା, ହୁଏତ ଏଇଟା ମାନେ ସ୍ପେକୁଲେସନର ବିଷୟ, ପରବର୍ତ୍ତୀ କାଳରେ ଏଇଟା ଗୋଟେ ସିଦ୍ଧ ପ୍ରମାଣିତ ହବ ଯେ ହୁଏତ ତାଙ୍କୁ କୁହାଗଲା ଯାହା ବି କିଛି ଗୋଟେ କର, କିନ୍ତୁ ଅନ୍ତତଃ ବର୍ତ୍ତମାନ ଅଦରୱାଇଜ ବର୍ତ୍ତମାନ ଆମର ଏଣ୍ଟାୟାର ଯୋଉ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମଟା ବୋଧ ହୁଏ ଏଠୁ ଫିଜଲ ଆଉଟ୍। ତେଣୁ ଏଇଟା ହୁଏତ ଆମେ କହିପାରିବା, କେତେ ସ୍ପେକୁଲେସନ ହେଇପାରେ, କିନ୍ତୁ କହିପାରିବା ଯେ ୟେସ୍, ତାଙ୍କୁ କୁହାଯାଇଥିଲା ଯେ ଅତି ଶୀଘ୍ର କିଛି ଗୋଟେ କର ଏବଂ ସେମାନେ ପ୍ୟାନିକରେ ଆସିକିରି ଏଇଭଳି କିଛି ଗୋଟେ ଏଇଭଳି ମାନେ ଉଗ୍ରବାଦୀ କାଣ୍ଡ ଗୋଟେ ଘଟେଇଛନ୍ତି ଏବଂ ସେଥିରେ ଯାହା କିଛି ଆମର ଜନଜୀବନ ହାନି ହେଇଛି। ତେବେ ଯାହା ହଉ ଭଲ କଥା, ସମସ୍ତେ ଧରା ପଡିଯିବେ ଏବଂ ତାପରେ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ୟାର ପୁରାପୁରି ମୂଳକୁ ଯାଇକରି ତଦନ୍ତରୁ ଆମେ ଜାଣିପାରିବା ଯେ ୟାର ଚେର କେତେ ଲମ୍ବା ଆଉ ଆକ୍ଚୁଆଲି କୋଉଠି ଅଛି। ତାପରେ ସମୀଚୀନ କାର୍ଯ୍ୟକଳାପ ସରକାରଙ୍କ ତରଫରୁ ନିଆଯିବ ନିଶ୍ଚୟ।
ବିଲକୁଲ, ଏବଂ ଏ ସବୁ ଭିତରେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଉ ଗୋଟେ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ। ଯେତେବେଳେ ପୁରା ତଥ୍ୟ ସାମ୍ନାକୁ ଆସି ସାରିଛି, ପିଓକେରେ ଏଥିପାଇଁ ପ୍ଲାନିଂ କରାଯାଉଛି, ତିନି ତିନି ଥର ମିଟିଂ ବସୁଛି ଏବଂ ଦିଲ୍ଲୀରେ ଆକସ୍ମିକ ବ୍ଲାଷ୍ଟ ହେଉଛି, କେଉଁଠି ନା କେଉଁଠି ଅପରେସନ ସିନ୍ଦୁରକୁ ବି ଏଥିରେ ଯୋଡ଼ା ଯାଉଛି। କାରଣ ବିଗତ ଦିନରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ କିଛି ବି ହରକତ ଯଦି ପାକିସ୍ତାନ ଆଗାମୀ ଦିନରେ କରୁଛି, ତାହାର କଡ଼ା ଜବାବ ଦିଆଯିବ। ଏବଂ ଆପଣଙ୍କୁ ଲାଗୁଛି ୟାର ମୂଲ୍ୟ ପାକିସ୍ତାନକୁ ଦେବାକୁ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନଠୁ କହିବା it will be premature, କହିପାରିବିନି। ତେବେ କେତେ ଦୂର ଏଇଟା ଜୈସେ ମହମ୍ମଦ ସହିତ ଲିଙ୍କ, ସେଇଟା ଯେତେବେଳେ ଆମ ପାଖରେ ସମ୍ପୂର୍ଣ୍ଣ ଇନପୁଟ ଆସିଯିବ, ସେତିକିବେଳେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ବା ଆମର ଯାହା ଆମେ ଜଣେଇ ଦେଇଛୁ ଯେ ପାକିସ୍ତାନ, ଦେଖନ୍ତୁ, ସେଇ ହିସାବରେ ପ୍ରଧାନମନ୍ତ୍ରୀ କ୍ଲିୟରଲି କହିଦେଇଥିଲେ ଯେ ବର୍ତ୍ତମାନ ଠାରୁ ଟେରରିଷ୍ଟ ଏବଂ ସେମାନଙ୍କର ହ୍ୟାଣ୍ଡଲର, ତାଙ୍କ ଭିତରେ ଭାରତ, India will not distinguish between the terrorist and their handlers and will treat them in the same way that we have been treating.
ସେ ଦିଗରେ ତଦନ୍ତ ଆବଶ୍ୟକତା।
ତେଣୁ ତାଙ୍କର ଯୋଉମାନେ ହ୍ୟାଣ୍ଡଲର ଅଛନ୍ତି ବା ଯୋଉମାନେ ତାଙ୍କୁ ପରିଚାଳିତ କରୁଛନ୍ତି ବା ଯୋଉମାନେ ତାଙ୍କୁ ପ୍ରରୋଚିତ ଏବଂ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗେଇକରି ଭାରତରେ ଏଭଳି ଆତ୍ମଘାତୀ ବା ଏଭଳି ଉଗ୍ରବାଦୀ କାର୍ଯ୍ୟକଳାପ ଘଟେଇ ରଖିଛନ୍ତି, ତାଙ୍କୁ ମଧ୍ୟ ସମୁଚିତ ଶାସ୍ତି ଦିଆଯିବ। ତେଣୁ ସେଥିରେ ଯଦି ପାକିସ୍ତାନ ଆଇଏସ୍ଆଇ କିମ୍ବା ପାକିସ୍ତାନ ଆର୍ମି ଯଦି ଇନଭଲ୍ଭ ଥାଏ, ତାହେଲେ ଏଥର ମଧ୍ୟ ଭାରତ ସେଇଭଳି ଆକ୍ସନ ନେଇପାରେ। ତେବେ କହିବା ସହଜ, କରିବା କଠିନ। ୟା ପଛରେ ଯଥେଷ୍ଟ ମିଲିଟାରୀ ପ୍ଲାନିଂ ଦରକାର, କାରଣ ଆପଣ ଯେକୌଣସି ପ୍ରକାର କାଇନେଟିକ୍ ଆକ୍ସନ ଯଦି ନେବେ, ଏଇଟା ଏତେ ସହଜ ନୁହେଁ। ପାକିସ୍ତାନକୁ ଏଇ ମାତ୍ର ମେ ମାସରେ ପୁଣି ଏଭଳି ଆମେ ଆକ୍ସନ ନେଇଥିଲୁ। ତେଣୁ ସେମାନଙ୍କର ବାୟୁସେନା, ସେମାନଙ୍କ ସ୍ଥଳସେନା ମଧ୍ୟ ଯଥେଷ୍ଟ ସତର୍କ ଅବସ୍ଥାରେ ଅଛନ୍ତି। ତେଣୁ ଆମ ପକ୍ଷରେ ମଧ୍ୟ କିଛି କ୍ଷତି ହବ ଓ ସେ କେତେ ହବ କହି ହବନି। ତେଣୁ ଏଇସବୁ ଜିନିଷକୁ we କରିକି ପରବର୍ତ୍ତୀ କାଳରେ ଆକ୍ସନ ନିଆଯିବ। କିନ୍ତୁ ଗୋଟିଏ କଥା ନିଶ୍ଚୟ ଯେ ଯଦି ଏଥିରେ ପ୍ରମାଣିତ ସିଦ୍ଧ ହୁଏ ଯେ ପାକିସ୍ତାନ ବେସ୍ ଥିବା ଜୈଶ ମହମ୍ମଦ କିମ୍ବା ଲସ୍କରେ ତୋଇବା, ସେଇ ହାଫିଜ ସଇଦ ହୁଅନ୍ତୁ ବା ସେଇ ମସୁଦ ଆଜାର ହୁଅନ୍ତୁ, ସେମାନଙ୍କର ଗ୍ରୁପ ଯଦି ଆକ୍ଟିଭଲି ଇନଭଲ୍ଭ ଅଛନ୍ତି, ତାହେଲେ ଭାରତ ଏଥର ପୁଣି ଥରେ ସେଇ ଟେରରିଷ୍ଟ ଏବଂ ତାଙ୍କୁ ହ୍ୟାଣ୍ଡଲ କରୁଥିବା ଯୋଉ ଆଇଏସ୍ଆଇ ର ଯେଉଁ ଅଧିକାରୀ ମାନେ ଅଛନ୍ତି, ପାକିସ୍ତାନ ଆର୍ମିରେ ହୁଅନ୍ତୁ ବା ଆଇଏସ୍ଆଇ ହୁଅନ୍ତୁ ବା ଜେକେଇ ହୁଅନ୍ତୁ, ତାଙ୍କୁ ନିଶ୍ଚିତ ଭାବରେ ସମୁଚିତ ଏବଂ ଠିକଣା ଜବାବ ତାଙ୍କୁ ଦିଆଯିବ, ସୋ that ପରବର୍ତ୍ତୀ କାଳରେ ଅନ୍ତତଃ ସେମାନେ ଆଉ ଚାରିଥର ଭାବିବେ ଭାରତରେ ଏଭଳି କୌଣସି କାଣ୍ଡ କରିବା ପୂର୍ବରୁ।
ବିଲକୁଲ, ଅନ୍ତତଃ ଆମେ ଆଶା କରିବା ଯେତେବେଳେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସୁଛି, ୟାର କିଭଳି ଭାବରେ ତଦନ୍ତ କରାଯାଉଛି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଗ୍ରହଣ କରାଯାଉଛି, କିନ୍ତୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏ ତମାମ ତଥ୍ୟ ଦିଗକୁ ନେଇ ନିହାତି ଭାବରେ ତଦନ୍ତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ରହିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କ ମତାମତ ରଖୁଥିଲେ। ବ୍ରିଗେଡିୟର ଗିରିଜା ବାବୁ ମଧ୍ୟ ରହିଥିଲେ, ସେ ମଧ୍ୟ ଏ ବାବଦରେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସୁକାନ୍ତ ରାଉତରାୟ, ନିହାତି ଭାବରେ ନଜର ରହିବ ପିଓକେରେ ପ୍ଲାନିଂ ପରେ ଦିଲ୍ଲୀରେ ଯେତେବେଳେ ବ୍ଲାଷ୍ଟ ହେଉଛି, ସେ ସମୟରେ କିଭଳି ଭାବରେ ଏ ଘଟଣାର ଅନୁସନ୍ଧାନ କରାଯାଉଛି, କାରଣ ଏବେ ଏନ୍ଆଇଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତମାମ ଦିଗକୁ ନେଇ ତଦନ୍ତ କରୁଛନ୍ତି ଏବଂ ଅମିତ ଶାହା ମଧ୍ୟ କହିଥିଲେ କୌଣସି ବି ସମ୍ଭାବନାକୁ ହାଲକା ଭାବରେ ଗ୍ରହଣ କରାଯିବ ନାହିଁ। ନଜର ରହିବ ନିଶ୍ଚିତ ଭାବରେ।